ଦିନକର କଥା, ସକାଳ ସମୟରେ ଦୁଇ ଜଣ ବନ୍ଧୁ ବା ଦୁଇ ଜଣ ସାଙ୍ଗ ଡଙ୍ଗାକୁ ଚଲାଇବା ପାଇଁ ସମୁଦ୍ର କୂଳକୁ ବାହାରିଲେ ବା ସେଠାକୁ ଗଲେ ଏବଂ ସେମାନେ ସେ ଶାନ୍ତ ସମୁଦ୍ର କୂଳରେ ପହଞ୍ଚି ଡଙ୍ଗାକୁ ଚଲାଇବା ପାଇଁ ଆରମ୍ଭ ମଧ୍ୟ କଲେ। ସେମାନେ କିଛି ଗପସପ ମଧ୍ୟ ହେଲେ ଏବଂ ସେ ଦୁଇ ସାଙ୍ଗ ଖୁବ୍ ଶୀଘ୍ର ଡଙ୍ଗାକୁ ଚଲାଇ ସମୁଦ୍ରର ବହୁତ ଗଭୀରକୁ ଚାଲିଗଲେ ବା ସମୁଦ୍ର ଠାରୁ ବହୁତ ଦୂରକୁ ଚାଲିଗଲେ। ଠିକ୍ ସେତିକି ବେଳେ ବା ଠିକ୍ ସେହି ସମୟ ମଧ୍ୟରେ ଆକାଶ ମାର୍ଗରେ ବହୁତ କଳା ବାଦଲମାନ ଘେରିଗଲା ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାରେ ଲାଗିଲା ଓ ସମୁଦ୍ର ମଧ୍ୟରେ ଉଚ୍ଚ ତରଙ୍ଗ ବା ଉଚ୍ଚ ଢେଉ ଉଠିବା ଆରମ୍ଭ ହେଲା। ତ ଯାହାଫଳରେ ସେଇ ଦୁଇ ବନ୍ଧୁଙ୍କର ଡଙ୍ଗା ଗୁଡ଼ିକ ସେ ତରଙ୍ଗ ସହିତ ବା ସେ ଢେଉ ସହିତ ବୁଡ଼ିବାକୁ ଲାଗିଲା ବା ବୁଡ଼ିଗଲା ଏବଂ ମୃତ୍ୟୁ ସେମାନଙ୍କ ଆଖି ଆଗରେ ନାଚିବାକୁ ଲାଗିଲା। ଠିକ୍ ସେତିକି ବେଳେ ସେ ଦୁଇ ଜଣ ବନ୍ଧୁ ଦେଖିଲେ କି ଏକ ବିରାଟ କାଠର ଗଣ୍ଡି ତାଙ୍କ ପାଖରେ ଭାସୁଛି ବା ତାଙ୍କ ନିକଟକୁ ଧୀରେ ଧୀରେ ଆସୁଛି। ସେହି ଗଣ୍ଡିକୁ ଦେଖି ସେ ଦୁଇ ବନ୍ଧୁ ବହୁତ ଖୁସି ହେଲେ ବା ବହୁତ ଆନନ୍ଦିତ ହେଲେ ଏବଂ ସଙ୍ଗେ ସଙ୍ଗେ ଡଙ୍ଗାରୁ ସେମାନେ ଡେଇଁ ପଡ଼ି ଭାସମାନ ହେଉଥିବା ସେ କାଠର ଗଣ୍ଡିକୁ ଧରିଲେ। କିନ୍ତୁ ଏହା ବହୁତ ହାଲୁକା ଥିଲା ବା ବହୁତ ଓଜନ ସମ୍ଭାଳି ପାରୁନଥିଲା। ତେଣୁ ସେ ଉଭୟଙ୍କ ଓଜନ ବା ଦୁଇ ବନ୍ଧୁଙ୍କ ଓଜନ ସହ୍ୟ କରିପାରିଲା ନାହିଁ ବା ସହିପାରିଲା ନାହିଁ। ତ ଏହିଭଳି ପରିସ୍ଥିତିକୁ ଦେଖି ଗୋଟିଏ ସାଙ୍ଗ ଅନ୍ୟ ସାଙ୍ଗକୁ କହିଲା କି, ଦେଖ ଭାଇ, ତୁ ତ ବିବାହିତା ବା ତୋର ଗୋଟିଏ ସ୍ତ୍ରୀ ରହିଛି ଏବଂ ତୁମର ଦୁଇ ସନ୍ତାନ ମଧ୍ୟ ଅଛି। ତେଣୁ ସାଙ୍ଗ, ସେମାନଙ୍କ ପାଇଁ ବଞ୍ଚିବା ତୁମର ମୋ ଠାରୁ ଅଧିକ ଜରୁରୀ ବା ତୁମର ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ବା ସମ୍ପୂର୍ଣ୍ଣ ଏକା। ତେଣୁ ସାଙ୍ଗ, ଯଦି ମୁଁ ମରିବି ଯାଏ ବା ମୋର ମୃତ୍ୟୁ ହୋଇଯାଏ, ତାହେଲେ ମୋର କୌଣସି ଅସୁବିଧା ହେବ ନାହିଁ। ତେଣୁ ତୁମେ ଏହି କାଠ ଗଣ୍ଡିକୁ ଧରି ଚାଲିଯାଅ ଓ ମୋତେ ଏଇଠାରେ ହିଁ ଛାଡ଼ିଦିଅ। ତ ସେହି ସାଙ୍ଗର ଏହି କଥା ଶୁଣି ବିବାହିତ ସାଙ୍ଗ କହିଲା, ଆରେ ନା ଭାଇ, ତୁମକୁ ମୁଁ କଦାପି ମରିବା ପାଇଁ ଦେବି ନାହିଁ। କାରଣ ତୁମର ଗୋଟିଏ ମା ରହିଛି ଏବଂ ତୁମର ଗୋଟିଏ ଭଉଣୀ ମଧ୍ୟ ଅଛି। ଯଦି ତୁମେ ମରିଯିବ, ତାହେଲେ ସେମାନଙ୍କର ଯତ୍ନ କିଏ ନେବ ବା ସେମାନଙ୍କର କଥା କିଏ ବୁଝିବ? ତେଣୁ ସାଙ୍ଗ, ତୁମେ ଏହି କାଠଗଣ୍ଡିକୁ ଧରି ଚାଲିଯାଅ ଓ ମୋତେ ଏଇଠାରେ ହିଁ ଛାଡ଼ିଦିଅ। ତ ବିବାହିତ ସାଙ୍ଗର ଏହି କଥା ଶୁଣି ଅନ୍ୟ ସାଙ୍ଗ କହିଲା, ବନ୍ଧୁ, ମୋ ପାଖରେ ଏବେ ସମୟ ବହୁତ କମ୍, କାରଣ ମୋର ମୃତ୍ୟୁର ସମୟ ଆସିଗଲାଣି। ବର୍ତ୍ତମାନ ମୁଁ ସେମାନଙ୍କର ଦାୟିତ୍ୱ ବା ମୋ ପରିବାରର ଦାୟିତ୍ୱ ତୁମକୁ ଦେଉଛି ଏବଂ ମୋର ବିଶ୍ୱାସ ସେମାନଙ୍କର ଦାୟିତ୍ୱ ତୁମେ ବହୁତ ଭଲ ଭାବରେ ବୁଝିପାରିବ ବା ସେମାନଙ୍କର କଥାକୁ ତୁମେ ଭଲ ଭାବରେ ବୁଝିବ। ତ ସେହି ସାଙ୍ଗ ସେ ବିବାହିତ ସାଙ୍ଗ ଜଣଙ୍କୁ ଏତିକି କହି ସେ କାଠଗଣ୍ଡିକୁ ଛାଡ଼ିଦେଲା। ତ ଯାହା ଫଳରେ ସେହି ବିବାହିତ ସାଙ୍ଗର ଆଖି ସାମ୍ନାରେ ସେ ସାଙ୍ଗ ଜଣଙ୍କ ସମୁଦ୍ର ଭିତରେ ବୁଡ଼ି ମୃତ୍ୟୁବରଣ କଲା ବା ମରିଗଲା ଓ ବିବାହିତା ସାଙ୍ଗ ଜଣଙ୍କ ସେ କାଠଗଣ୍ଡି ସାହାଯ୍ୟରେ ଭାସି ଭାସି କୌଣସି ପ୍ରକାରରେ କୂଳକୁ ଆସିଲା ଏବଂ ତାଙ୍କ ଜୀବନ ମଧ୍ୟ ବଞ୍ଚିଗଲା ଓ ସେ ନିରାପଦରେ ଘରେ ମଧ୍ୟ ପହଞ୍ଚିଗଲେ। ତ ସେ ସାଙ୍ଗକୁ ଦେଇଥିବା କଥା ଅନୁସାରେ ସେ ସାଙ୍ଗ ଜଣଙ୍କର ପରିବାରର ଦାୟିତ୍ୱ ନିଜେ ତୁଲାଇବାକୁ ଲାଗିଲେ ବା ସେମାନଙ୍କର ଯତ୍ନ ନେଲେ ଓ ସେ ଗୋଟିଏ ଭଲ ସାଙ୍ଗ ହରାଇଥିବାରୁ ଅନୁତାପ ମଧ୍ୟ କଲେ। ତେଣୁ ସାଙ୍ଗମାନେ, ଏ ଛୋଟିଆ କାହାଣୀରୁ ଆପଣମାନେ କ'ଣ ଶିଖିଲେ ନା, ଗୋଟିଏ ପ୍ରକୃତ ବନ୍ଧୁ ସେତେବେଳେ ତୁମ ପାଖରେ ଥାଏ ଯେତେବେଳେ ତୁମକୁ କାହାର ସାହାରାର ଦରକାର ଥାଏ। ତେଣୁ ସାଙ୍ଗ, ଜୀବନରେ ଏମିତି ଏକ ବନ୍ଧୁକୁ ଖୋଜନ୍ତୁ ଯିଏକି ତୁମର ବିପଦ ସମୟରେ ବା ତୁମର ଅସୁବିଧା ସମୟରେ ସାହାଯ୍ୟ କରିପାରିବ ବା ତୁମର ଦୁଃଖ ସୁଖ ବୁଝିପାରିବ। କାରଣ କିଛି ସମ୍ପର୍କ ରକ୍ତର ହୋଇଥାଏ ଏବଂ କିଛି ସମ୍ପର୍କ ଟଙ୍କାର ମଧ୍ୟ ହୋଇଥାଏ। କିନ୍ତୁ ଯେଉଁ ଲୋକ ବିନା ସମ୍ପର୍କରେ ସମ୍ପର୍କ ବଜାୟ ରଖନ୍ତି, ବୋଧହୁଏ ସେମାନଙ୍କୁ ବନ୍ଧୁ କୁହାଯାଏ। ତେଣୁ ଜଣେ ଭଲ ବନ୍ଧୁ ହିଁ ତୁମକୁ ସଠିକ୍ ମାର୍ଗ ଦେଖାଇ ପାରିବ ତ କାହାଣୀଟି ଶେଷ ହୋଇଛି। ଯଦି ଆପଣମାନଙ୍କୁ ଏଇ ଛୋଟିଆ କାହାଣୀଟି ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।